ଆମେ ମୂର୍ତ୍ତି ଆଣିଲୁ ନା, ଦେଖିପାରୁଥିବ ଆମ ମୂର୍ତ୍ତି ଉଲାଉଲି କାମରେ ଲାଗିଛି ପିଲେ। ବହୁତ ବହୁତ ବଡ଼ ମୂର୍ତ୍ତିଟା ଆଣିତି। ଦେଖିପାରୁଥିବ ଆମର ମୂର୍ତ୍ତି ଏବେ ଉଲାଉଲି କାମ ଚାଲିଛି। ମାଝେ ମୂର୍ତ୍ତି ହେଡଟା ଉଡ଼ି ଯାଇପାରେ, ବହୁତ ହାଇଟ୍ ଅଛି ମୂର୍ତ୍ତି ଆମର। ଏଟା ଖୋଲିବାକୁ ଆମକୁ ପଡ଼ିବ। ଆମର ଏବେ ଭିଡ଼ ହେଇଗଲା ନା, ଦେଖିପାରୁଥିବ ମୂର୍ତ୍ତି ଉହ୍ଲା ପାଇଁ ଏଣ୍ଡା ମେଞ୍ଚା ଆମର ସବୁ ଆସିଛି ଭାରି ମୂର୍ତ୍ତି ଉହ୍ଲା ପାଇଁ। ଏ ମୂର୍ତ୍ତି ପକନି ଆଡ଼େ। ଏବେ ଆମର ମୂର୍ତ୍ତି ଉହ୍ଲେଇ ଦେଲେ ନା ଟିମ୍ ପିଲେ। ଦେଖିପାରୁଥିବ ବାଲିକୁଦରେ ବହୁତ କାଇଦାରେ ନଉତି ପିଲେ। ମୂର୍ତ୍ତି ଗଳନି, ଆଉ ଯାହା ଗଳେଇବ ଗଳ, ନିଜେ ଗଳିଗଲେ ଚଳିବ ଆମର। ହାଇ, ହ୍ୟାଲୋ, ଜୟ ଜଗନ୍ନାଥ, hello friend, welcome to Jiten blog. ମୁଁ ଆଶା କରୁଛି ମୋ ଭାଇ ଭଉଣୀମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆମେ ଆରମ୍ଭ କରିବା। ଏବେ ଆମେ ଲିଟୁ ମୁଁ ଚାଲି ଚାଲି ପୋଖରୀ ଆଡ଼େ ଯାଇଥିଲୁ। ପୋଖରୀ ଆଡ଼େ ଏବେ ଆମେ ଆସିଲୁ ନା, ଟାଇମ୍ ହେଲାନି ଆମର 7:30। ଆଜି ସକାଳୁ ସକାଳୁ ପାଗ ପୁରା ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଦେଖିପାରୁଥିବେ ପୁରା ସକାଳୁ ସକାଳୁ ଖରା କାଟିଲା ନା ଆଜି। ଏବେ ଆମର ଟାଇମ୍ ହେଇଛି 7:15 ଜମା। ଆମେ ଏବେ ଚାଲି ଚାଲି ଗାଁକୁ ଯାଉଛୁ, ଆଉ 1 କିଲୋମିଟର ଆମ ଗାଁ ରହିଲା। ସକାଳୁ ଜଲ୍ଦି ଉଠିଛୁ, କ'ଣ ପାଇଁ ନା ଆଜି ଆମ କ୍ଲବ୍ ଘରେ ବହୁତ କାମ ଅଛି ସଜାସଜି ପାଇଁ, ଗଣେଶ ପୂଜା ପାଇଁ। ଆଉ ଗୋଟେ ଦିନ ଆମର ରହିଲା, ପୂଜା କାଲି ହେବ। ଆଉ ଗୋଟେ ଦିନ ଆମ ହାତରେ ରହିଲା ସଜାସଜି ପାଇଁ, ଚାନ୍ଦା ଆଦାୟ କରିବା ପାଇଁ। ସେଥିପାଇଁ ଆମେ ଟିକେ ଆଜି ସକାଳୁ ଉଠିନା ଏଠୁ ଗଲେ ଜଲ୍ଦି ଖାଇନା ଆମେ କ୍ଲବ୍ ଘର ପାଖକୁ ଯିବୁ। କ'ଣ ପାଇଁ ନା ଆଉ ଟାଇମ୍ ଆମ ପାଖରେ ବହୁତ କମ୍ ଅଛି। ଆଜି ସଜାସଜି ବି ଆମର କିଛି ହୁଏ, ସବୁ ଆରେଞ୍ଜମେଣ୍ଟ ଖାଲି କରିଦେଇଛୁ। ଆଜି ଖାଲି ସଜାସଜିରେ ଲାଗିବୁ। ତାରେ ସଜାସଜି କରିନା ଆଜି ସଞ୍ଜବେଳେ ପୁଣି ଆମେ ମୂର୍ତ୍ତି ପାଇଁ ଯିବୁ। ମୂର୍ତ୍ତି ଦେଇଛୁ ବନେଇବା ପାଇଁ ଗୋଟେ ଆମେ ବହୁତ ବଡ଼ ମୂର୍ତ୍ତିଟେ, 5 ଫୁଟ ଖଣ୍ଡା ହାଇଟ୍ ହେବ। ଆମେ ଚାଲି ଚାଲି ଆସିଗଲୁ ଆମର ଗାଁ ପାଖକୁ। ମୁଁ ଆପଣଙ୍କୁ ଦେଖେଇଛି ଆମ ପୋଖରୀ ରାସ୍ତା ପୁରା ଓକେ ହେଇସାରିଲା ନା, ଶୁଖି ସାରିଲା। 2 ଦିନ ପୁରା ଖରା ଖାଇନା। ତ ଆମର ପୋଖରୀ ରାସ୍ତା ପୁରା ଶୁଖି ସାରିଲା ନା, ଆଉ ଅଳ୍ପ ଅଳ୍ପ କାଦୁଅ ହେଇ ମାନେ ଚାଲି ହେବ ଆରାମରେ, ଆଉ କିଛି ଅସୁବିଧା ନାହିଁ। ଆମେ ଗାଁ ପାଖରେ ପହଞ୍ଚିଗଲୁ। ଏବେ ମୁଁ ପଖାଳ ଖାଇ ସ୍କୁଲ ଡାଇରେକ୍ଟ ଯିବି, ଆଉ ଆଜି ବସିବା ପାଇଁ ଟାଇମ୍ ନାହିଁ ନା। ମୁଁ ଏବେ ଖାଇନା ସ୍କୁଲ ଆଡ଼େ ଆସିଲି। ଟାଇମ୍ ଆମର ହେଲା ନା 8:30। ଆମ କ୍ଲବ୍ ଘରେ ବି ଆଜି ପିଲା ଆସିଲେ ନା, ତିନି ଚାରି ଜଣ ବସିଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ପହଞ୍ଚିଗଲା, ଦେଖିପାରୁଥିବ ଭାଇ କଣା ହାଟେ କଥା ହୋଇ। ଏକଟୁ ଆମର କୁଲୁ ଚାଲି ଚାଲି ଆଉଛି। ଦେଖେ ପିଲା ଆସନ୍ତି। ଟାଇମ୍ ଜମା 8:30 ହେଇଛି। ଏବେ ଟ୍ୟୁସନ୍ ବି ଛୁଟି, ଦେଖିବା ଛୋଟିଆ ଛୁଆ ଯାଉଛି। ଆଉ କିଛି ଟାଇମ୍ ଅପେକ୍ଷା କଲେ ଆମ ପିଲା ସବୁ ଆସିବେ ଭାରି। ଲାଗିତି ମାନେ କୁଲର ମେସିନ୍ ଗୋଟେ ଆଣିତି ପାଣି ଉଠିବା ପାଇଁ। ପାହାଡ଼ ପୁରା କାମ ଚାଲିଛି। ମୋ ଭାଇ କଣାକୁ କାହ୍ନୁ ଏଠି ହେଲା ଆରେଞ୍ଜମେଣ୍ଟ ପିଲା। ଦେଖ, ସବୁ ପିଲା ଲାଗିତି ଆମର ପାହାଡ଼ରେ। ଆଉ କିଛି ପିଲା ହେଲେ ପାଲ ପକେଇନା ବଇଥିଲେ, ସବୁ ପିଲା ଉଠିନା ଏଖୁଣି ପଳେଇ ଆଇଛି ଏଠି। ଦେଖିବାର ତ ପିଲା ସମସ୍ତେ କାମରେ ବ୍ୟସ୍ତ। ଦେଖିବାର ଚାନ୍ଦା ଆମର ଏତିକି ପିଲା ଦେଇଛି ଜମା 60 ପିଲାରୁ ଜମା 20 ପିଲା ଚାନ୍ଦା ଦେଇଛି, ଆଉ ଅଧିକ ପିଲା ନେଇ ଦିଅନ୍ତି ଚାନ୍ଦା। ଏଠାରେ ଆହୁରି ପିଲାଙ୍କର ଚାନ୍ଦା ଆଡ଼ ହେବ, ସବୁ ଅଳ୍ପ ଅଳ୍ପ ଚାନ୍ଦା ଦେଇଛି। ପାହାଡ଼ର ଏବେ ଚୂନ ଫୁନ ମାରାଯିବ। ମୁଁ ଆପଣମାନଙ୍କୁ ଆକୁ ଆକୁ ଭିଡ଼ିଓ ଦେଖେଇବି କ'ଣ କ'ଣ ସଜାସଜି ହେଇଛି। ମେସିନ୍ ଉଠଉଛି ନା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପିଲା ସବୁ ନଢ଼ିନା ଅଛନ୍ତି। କାନଟ କାନଟ କି କରନି କେହି, ନହେଲେ ସଫା ହେଇଯିବ, ପୂଜା ବନ୍ଦ, ବିକେଡ଼ି ବନ୍ଦ। ଏଇଠି ଗ୍ୟାଙ୍ଗରୁ କେହି ନଟକିଲେ ପୂଜା ବନ୍ଦ ଆମର କମ୍ପଲସରି ହବ। କାହିଁ ରେ, ଏଟା ଖରାପ କୋଉଠି ଯାଇ। ଛାଡ଼ ଛାଡ଼, ଇଏ ଆଣିପାରିବେନି। ଫ୍ରେଣ୍ଡ, ମୁଁ ଏବେ ସଉଦା ଆଣିନା କ୍ଲବ୍ ଘରେ ଛାଡ଼ିଦେନା, ଗାଧେଇନା ଖାଇନା କ୍ଲବ୍ ଘରଟି ଚାଲି ଚାଲି ଯାଉଛି। ପାଗ ବି ଏବେ ପୁରା ମେଘୁଆ କରିସାରିଲାଣି। ଟାଇମ୍ ହେଲାଣି ଆମର 2ଟା ଟାଇମ୍। ମୁଁ କ୍ଲବ୍ ଘରଟି ଯାଇନା ମୁଁ କ୍ଲବ୍ ଘରର ଦୃଶ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କେତେ ସଜାସଜି ହେଇଥିଲା। ସକାଳେ ମୁଁ ଦେଖେଇଥିଲି, ଏବେ ଆମର ସଜାସଜି ଷ୍ଟାର୍ଟ ହେଇଥିଲା ବେଳାରେ ସେ କ'ଣ କେତେ ସଜେଇଛି ମୁଁ ଆପଣମାନଙ୍କୁ ଗଲେ ସେଠି ଦେଖେଇଦେବି। ଗଲି କ୍ଲବ୍ ଘରେ ଆମର ଦେଖିପାରୁଥିବ ପାହାଡ଼ କରିବା ପାଇଁ ସେ ଚୂନ ପୁରା ମାରିଦେଇଛି। ଆମର ସବୁ ସାମଗ୍ରୀ ଆନା ଢେଗ ଦେଇଛି। ଗୋଟେ ଆମର କାର୍ଡ଼ ଦେବା ପାଇଁ ମାନେ ଷ୍ଟାମ୍ପ ମାରୁଛି ଆମ କ୍ଲବ୍ର ଷ୍ଟାମ୍ପ। ଫ୍ୟାନ୍ ବି ଲାଗିଛି, ଦେଖିପାରୁଥିବ ହାଲୋଜିନ୍ ସବୁ ଲାଗିଛି। ଆଗକୁ ଶୁଖାଶୁଖି କାମରେ ଚାଲିଛି। ସେ ଛୋଟିଆ ଇଣ୍ଟେକ୍ସଟା ବି ଆମର ଆଣି ଚଲେନା। ଏଠି ଆମର କୁଲୁ ଆଉ ଗୁଜା ବଇଛି। ଏଟା ନିରୀହ ପିଲାଟି ଗୁଜା ଦେଖାଯାଉଛି ନା, କୁଲୁ ବି ନିରୀହ ପିଲାଟି ଆମର ଶୋଇଛି। ଆମେ ମୂର୍ତ୍ତି ପାଇଁ ବାହାରିଲୁ। ଦେଖିପାରୁଥିବ ଆମର ସବୁ ପିଲା, କୁଲୁ, ମୁଁ, ଗୁଜା ବାହାରିଲୁ ଆମେ ମୂର୍ତ୍ତି ପାଇଁ। ଆଉ କିଛି ଟାଇମ୍ ଭିତରେ ଆମେ ମୂର୍ତ୍ତି ପାଇଁ ପହଞ୍ଚିଯିବୁ ସେଠି। ଏଠୁ ଯିବାକୁ ପଡ଼ିବ 2-3 କିଲୋମିଟର ବାଟ। ସବୁ ପିଲା ଆମର ପଇଲୁ ନା, କୁଲୁ, ମୁଁ, ପିଣ୍ଟୁ, ଗୁଜା, ଲିଓ ଭଞ୍ଜା ଆମର ଉଡ଼େଇ ହେଇଛି। ପିଣ୍ଟୁ ଦେଖ, ମୁହଁ ଦେଖଉନି ଆଡ଼େ, ବିକେଡ଼ି 11 ଲେଖିନା ବୁଝୁଛି ଖାଲି। ଟେମ୍ପୁ ଆମର ବୁଲିଲା। ଏବେ ଆମେ ଏବେ ଚାଲିଲୁ ମୂର୍ତ୍ତି ଆଣିବା ପାଇଁ। ଏବେ ମୂର୍ତ୍ତି ଦୋକାନରେ ପହଞ୍ଚିଗଲୁ ନା, ଦେଖିପାରୁଥିବ ମୂର୍ତ୍ତି ବନା ହେଉଛି ସବୁ, ଏସବୁ ମୂର୍ତ୍ତି ବନା ହେଉଛି।
ବଡ଼ ଭିଡ଼ିଓ ଦେଖିଦଉନ।
ଆମ ଗଣେଶଙ୍କର ମୂଷା ବି ହେଇଯାଇଛି। ଆମେ ମୂର୍ତ୍ତି ଆଣିଲୁ ନା, ଦେଖିପାରୁଥିବ ଆମ ମୂର୍ତ୍ତି ଉଲାଉଲି କାମରେ ଲାଗିଛି ପିଲେ। ବହୁତ ବହୁତ ବଡ଼ ମୂର୍ତ୍ତିଟା ଆଣିତି। ଦେଖିପାରୁଥିବ ଆମର ମୂର୍ତ୍ତି ଏବେ ଉଲାଉଲି କାମ ଚାଲିଛି। ମାଝେ ମୂର୍ତ୍ତି ହେଡଟା ଉଡ଼ି ଯାଇପାରେ, ବହୁତ ହାଇଟ୍ ଅଛି ମୂର୍ତ୍ତି ଆମର। ଏଟା ଖୋଲିବାକୁ ଆମକୁ ପଡ଼ିବ। ଆମର ଏବେ ଭିଡ଼ ହେଇଗଲା ନା, ଦେଖିପାରୁଥିବ ମୂର୍ତ୍ତି ଉହ୍ଲା ପାଇଁ ଏଣ୍ଡା ମେଞ୍ଚା ଆମର ସବୁ ଆସିଛି ଭାରି ମୂର୍ତ୍ତି ଉହ୍ଲା ପାଇଁ। ଏ ମୂର୍ତ୍ତି ପକନି ଆଡ଼େ। ଏବେ ଆମର ମୂର୍ତ୍ତି ଉହ୍ଲେଇ ଦେଲେ ନା ଟିମ୍ ପିଲେ। ଦେଖିପାରୁଥିବେ ବାଲିକୁଦରେ ବହୁତ କାଇଦାରେ ନଉତି।
ପିଲେ ମୂର୍ତ୍ତି ଗଳନି, ଆଉ ଯାହା ଗଳେଇବ ଗଳ, ନିଜେ ଗଳିଗଲେ ଚଳିବ ଆମର। ଫାଇନାଲି ଏବେ ଆମର ମୂର୍ତ୍ତି ପହଞ୍ଚେଇଦେଲେ କ୍ଲବ ଘରେ। ଟେମ୍ପୁ ଆମର ଖାଲି ହେଇଗଲା। ଟେମ୍ପୁକୁ ଆମେ ଭଡ଼ା ଦେନା ପଠେଇଦେବା। ମୂର୍ତ୍ତି ଏବେ ଆମର ରଖିଲେ। ଧୀରେ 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 ଧୀରେ। ଦେଖିପାରୁଥିବ, ଆମର ଏବେ ମୂର୍ତ୍ତି କ୍ଲବ ଘରକୁ ପହଞ୍ଚେଇ ଦେଲା ନା। ମାଲିକ ଡୁଙ୍ଗୁତି ମୂର୍ତ୍ତି କି କ'ଣ ଅସୁବିଧା ମୂର୍ତ୍ତି ରହିଛି ସେ ଦେଖୁତି, ହେଲା ବୁଲି ବୁଲି ଦେଖୁତି ଚାରିପଟେ। କୁଲୁ ଗରମରେ ଆଡ଼େ ଫ୍ୟାନ୍ ପବନ ଖାଉଛି। ମୂର୍ତ୍ତିରୁ ତାର ପଛ ମୁକୁଟଟା ଖୋଲି ଦେଇଛି, ଦେଖିପାରୁଥିବ। କ'ଣ ମୁକୁଟଟା ଟିକେ ବଡ଼ ହେଇଗଲା। ରାମ ପିଲା ନିଜେ ରାଜମିସ୍ତ୍ରୀ ହେଇଯାଉଛି। ଏବେ ଆମର ଘେରି ପିଟାପୁଟି କାମ ଆରମ୍ଭ କଲେ ନା, ଦେଖିପାରୁଥିବ। ମଞ୍ଜ ଆମର ବାଲିରେ ଖେଳୁଛି। ଆମର ବାଲି ଗଦା ହେଇଥିଲା ନା, ସେଥିପାଇଁ ପିଲା ସବୁ ଖେଳୁଛି ବ୍ୟସ୍ତ। ଭଞ୍ଜା ମନ ବି ଖୁସି ଅଛି। ଆମର ଭିତରେ କ'ଣ କ'ଣ କାମ ଚାଲିଲା ନା ଦେଖିପାରୁଥିବ। ଘେରି ଏଡ଼େ ଭିଡ଼ା ଭିଡ଼ି କାମ ଚାଲିଲା ନା। ମୂର୍ତ୍ତି କି ଆମର ବର୍ତ୍ତମାନ ସଜାସଜି ଚାଲିଛି, ଦେଖିପାରୁଥିବ। ଇଏ ମନେ ମନେ ସବୁ ରାଜମିସ୍ତ୍ରୀ ହେଇଗଲେ ନା। ଏବେ ଟିକେ ମୂର୍ତ୍ତିଟା ଭଲ ଦେଖାଗଲା ହେଲା। ପିଲା ଆମର ସବୁ ନଢ଼ିଛି ମୂର୍ତ୍ତିରେ। ଏଇଆଡ଼େ ଆମର ବି ଶୁଖା ଯାଉଛି, ଫ୍ୟାନ୍ ଚାଲିଛି। ଆଉ କିଛି ଟାଇମ୍ ଭିତରେ ଆମ ପାହାଡ଼ କାମ ବି ଆକୁ ମୁଁ ତମକୁ ଦେଖେଇବି। ଆଉ 10-15 ମିନିଟ୍ ଭିତରେ ଆମର ମୂର୍ତ୍ତି କାମ ସରିଲେ ଡାଇରେକ୍ଟ ପାହାଡ଼ କାମରେ ଲାଗିବ ସବୁ ପିଲା। ଆମେ ପିଲା ତାସ ଖେଳୁଛି, ଏଠି କିଛି ପିଲା ଶୋଇଛି, ଦେଖିପାରୁଥିବ। ଏଠି ଆମର କାମ ଚାଲିଛି, ପାହାଡ଼ କାମ। ଇଏ ହେଲା ରାଜମିସ୍ତ୍ରୀ, ଦେଖିତ ଯିଏ ପାହାଡ଼ କରିବା ଏଇ ମିସ୍ତ୍ରୀ କି ଆମର ଡାକି ନେବ। ଆମର ପାହାଡ଼ ପ୍ରାୟ କାମ ସରିଗଲାଣି, ଦେଖିପାରୁଥିବ। ଏଠି ଖାଲି ପାଣି ପକେଇବାଟା ଚାଲିଛି ଲାଷ୍ଟ। ମୋ ଭାଇ ଆଜ୍ଞା ତ ଇଆଡ଼େ ମିସ୍ତ୍ରୀ କୋଣା ଆଉ କାହ୍ନୁ ଆମର। ତାପରେ ଆମର ଚିକେନ ରୋଷେଇ ହେଉଛି, ପିଲା ଖାଇନା ଆରାମରେ ଘରକୁ ଯିବେ। ମୁଁ ଖାଇବା ଟାଇମ୍ ଦେଖେଇଦେବି। ଏ ଲିଫ୍ଟ କେତେ ଖାଇବ ତମେ ଜାଣିପାରିବ, ପୁରା ନିହାତି 2-3 କଂସା ଖାଇବ ହେଲା। ଏବେ ଆମେ ଶାଳଗଜୁରୀ ପାଇଁ ଆଇଛୁ 6 ଜଣ। ଆମର ଗୋଟେ ପିଲା ମଠ ଆଡ଼େ ପଳେଇଛି, ଆମେ ଏଠି 5 ଜଣ ଅଛୁ। ଜଣେ ହାଣୁଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଆମେ କେତେ ଜଣ ଆଇଛୁ। ପିଲା ପୁରା ଜି ପୁରା ଦୁଇ ଦୁଇ ମୁଣ୍ଡ ପିଲେ ହାଣିତି। ଶାଳଗଜୁରୀ ହାଣାହୁଣିରେ ବ୍ୟସ୍ତ ସମସ୍ତେ। କୁଲୁ ମନ ବହୁତ ଦୁଃଖ ଅଛି, ଦେଖିପାରୁଥିବ। ଦୁଃଖ ନାହିଁ? ଚୁଟି ଫୁଟି ଦେଖୁଛ ନା, କୁଲୁ ପୁରା ହିରୋ ଘରେ କାଟିଛି, ବେଲା ପକେଇ ଦେଇନା କାଟି ଦେଇଛି। ଆଡ଼େ ଶାଳଗଜୁରୀ ହାଣ ଚାଲିଛି। ଏ ପୁଅ, ଆସ୍ତେ ଆସ୍ତେ ହାଣେ। ଦାୟିତ୍ୱରେ ଗାଡ଼ି ନେବାକୁ ପଡ଼ିବ, ଟାଙ୍ଗି ଆସିବ। ତମେ ମାଗି ନାଞ୍ଚରେ ତମ କ୍ଲବ ତରଫରୁ କିଛି ଆଣିନ ଆଜି। ହାଣିନା ଗଦେଇଛୁ, ଥିବ ପାଖାପାଖି 18ଟା ଖଣ୍ଡେ। ଏବେ ଆମର କେଳାକୁଳି ଚାଲିଛି। କେଳିଲେ ଆମେ ଗାଡ଼ି ଧନା ତାର ଚାଲିବୁ ଘରକୁ। ଶାଳଗଜୁରୀ ସବୁ ବାଇକ୍ରେ ଧନା ଯିବୁ। ସରିଗଲା ନା, ଦେଖିବା ସବୁ ଟିକେ କେଳିନା ଗଦେଇଛୁ। ମାଂସ ତାର ଛେଳି ପାଇଁ ଦେଖେଇ ପାରୁଥିବ, ନଈ ଧରିଛି। ଆରେ ସବୁ ଗୋଟେ ଦୁଇ ଗୋଟେ କଲ୍ ମାଇଲା ଏକା ବେଳେ। ପିଲେ ରେଡ଼ି ହେଇଛ, ମେକଅପ୍ ଫେକଅପ୍ ନିଅ, ଆରାମରେ ଗାଁକୁ ନେଇନା ଶାଳଗଜୁରୀ ଛାନା ଆଇବ ହେଲା। କଣ୍ଟିଆ ପୁରା ମେକଅପ୍ ନେଇନା ଠିଆ ହେଇଛି। ଏ ଗୋଟେ ଗାଡ଼ି 10ଟା ଶାଳଗଜୁରୀ ଲୁଡ଼ ହେଇଗଲା, ଆଉ 10ଟା ଆଡ଼େ ବାକି ରହିଲା। ଆମେ ଆମ ଧନା ଚାଲିବୁ। ପିଲା ଚାଲ, ତମେ ବିଜୟ ହେଇନା ଫେରିବ ହେଲା। ଟାଟା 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 ଟାଟା। ମୁଁ ଶାଳଗଜୁରୀ ଧନା ଆସିଗଲି ନା ପୂଜା କମିଟି ପାଖକୁ, ଆପଣମାନଙ୍କୁ ଦେଖେଇ ଦେଉଛି ବି। ଆମର ଏଠି ଗଦା ହେଇଛି, ପିଲା ଆମର ସଜାସଜିରେ ଲାଗି। ଜିତୁ ଆମର ବହୁତ ନଢୁଛି ଆଜି। ଏଠି ଚାଲିଛି ଭିତର କାମ ଗଜା ଗଲା ନା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଘେରି ଫେରି ସବୁ ଭିଡ଼ା ଭିଡ଼ି ସରିଲା ନା, ଦେଖିବାର ଆମର ସଜାସଜି କାମ ଚାଲିଲା ନା। ଲାଇଟ୍ ଫାଇଟ୍ ମାରିନା ପିଲେ ପୁରା ଲଢୁତି। ନଢ଼ି ଚାଲ ପିଲେ। ଏନେ ସବୁ ଆମର ନୂତନ ଷ୍ଟେପ୍ରେ ସବୁ ଆଇବେ ହେଲା। ଏବେ ଆମର ସଜାସଜି ପ୍ରାୟ ହେଇଗଲା ନା, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ରାତି ଏବେ 11ଟା ହେଲା ନା, ପିଲେ ନଢ଼ି ନଢ଼ି ପିଲା ତାସ ଖେଳୁଛି, ଏଠି କିଛି ପିଲା ଶୋଇଛି, ଦେଖିପାରୁଥିବ। ଏଠି ଆମର କାମ ଚାଲିଛି, ପାହାଡ଼ କାମ। ଇଏ ହେଲା ରାଜମିସ୍ତ୍ରୀ, ଦେଖିତ ଯିଏ ପାହାଡ଼ କରିବା ଏଇ ମିସ୍ତ୍ରୀ କି ଆମର ଡାକି ନେବ। ଆମର ପାହାଡ଼ ପ୍ରାୟ କାମ ସରିଗଲାଣି, ଦେଖିପାରୁଥିବ। ଏଠି ଖାଲି ପାଣି ପକେଇବାଟା ଚାଲିଛି ଲାଷ୍ଟ। ମୋ ଭାଇ ଆଜ୍ଞା ତ ଇଆଡ଼େ ମିସ୍ତ୍ରୀ କୋଣା ଆଉ କାହ୍ନୁ ଆମର। ତାପରେ ଆମର ଚିକେନ ରୋଷେଇ ହେଉଛି, ପିଲା ଖାଇନା ଆରାମରେ ଘରକୁ ଯିବେ। ମୁଁ ଖାଇବା ଟାଇମ୍ ଦେଖେଇଦେବି। ଏ ଲିଫ୍ଟ କେତେ ଖାଇବ ତମେ ଜାଣିପାରିବ, ପୁରା ନିହାତି 2-3 କଂସା ଖାଇବ ହେଲା। ଏବେ ଗେଟ୍ ସଜାଉଛି ମୋ ଭାଇ କଣା। ମୋ ଭାଇ କଣା ସବୁ ଟିକେ ନାଇଟ୍ ଡ୍ୟୁଟି ଆମର କରୁଛି। ନାଗ ନାଗ ଆଉ ଜଣେ ଜିତୁ ତ କିରା କାନ୍ଦୁଛି, କିରା ହେଇଛି ତାର ଅସୁବିଧା କେଜାଣି। ମୁଁ ଯାଉଛି ତା ପାଖକୁ।